ତ ଯେମିତି ଆମେ A to Z idiom and phrases କରୁଥିଲେ, ଆଜି ଆମେ ଭି ଲେଟରକୁ ଦେଖିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ଡେସ୍କ୍ରିପସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେମାନେ ଜଏନ୍ ହେଇପାରିବ। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବ, ହେଲା। ଦେଖ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ। ଆଉ ଦେଖ, idiom and phrases V letter. Vanish into thin air ମାନେ ହଠାତ୍ ଗାୟବ ହେଇଯିବା, ଭସ୍ମ ହେଇଯିବା। ଥିନ୍ ଏୟାର ମାନେ କ'ଣ? ପତଳା ଏୟାର ନା କ'ଣ? ମାନେ ଉଭାନ ହେଇଯିବା ବା ଭସ୍ମ ହେଇଯିବା, ହଠାତ୍ ଗାୟବ ହେଇଯିବା, ହେଲା। Vanish into thin air. Voice one's opinion, ତାମାନେ ନିଜ ମତ ପ୍ରକାଶ କରିବା। କ'ଣ? ନିଜ ମତକୁ ଆମେ ପ୍ରକାଶ କରିବା, ହେଲା। Variety is the spice of life. ବିଭିନ୍ନତା ମଣିଷକୁ ବା ଜୀବନକୁ ରସାଳ ରଖେ। ବା ଆମେ ଯଦି ଜୀବନରେ ଭେରାଇଟି ନ ରଖିବା ବା ଭେରାଇଟି ଖାଦ୍ୟ ନ ଖାଇବା, ଆମକୁ କ'ଣ ଭଲ ଲାଗିବ? ସେ ହେଉଛି କଥା, ହେଲା। ତାପରେ ଭାନିସ୍ ୱିଦାଉଟ୍ ଏ ଟ୍ରେସ୍, ତାମାନେ କ'ଣ? ସୂଚନା ବିନା ଗାୟବ ହେଇଯିବା। କୌଣସି ଗୋଟେ ନିଜକୁ ସୂଚନା ଦେବା ବିନା ଗାୟବ ହେଇଯିବା, ହେଲା। ଭାନିସ୍ ୱିଦାଉଟ୍ ଟ୍ରେସ୍, ହେଲା, ବୁଝିଲା ନା? ଭେଞ୍ଚର ଇଣ୍ଟୁ ମାନେ ଫରେଷ୍ଟ ଏଲୋନ୍। ତାମାନେ ଗୋଟେ ସେକେଣ୍ଡ, ଭେଞ୍ଚର ଇଣ୍ଟୁ, ହେଲା, ଭେଞ୍ଚର ଇଣ୍ଟୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଖାଲି ତାର ମାନେଟା କ'ଣ ଟିକେ ଖାଲି ମୋତେ ଟିକେ ଦେଖିବା ପାଇଁ ପଡ଼ିବ। ଭେଞ୍ଚର ଇଣ୍ଟୁ ଗୋଟେ ସେକେଣ୍ଡ, ମୁଁ କହୁଛି। ଭେଞ୍ଚର ଇଣ୍ଟୁ, ଗୋଟେ second, venture into idiom meaning to enter or begin something new, ହେଲା। To enter or something begin new, ନୂଆ ଜାଗାକୁ ପ୍ରବେଶ କରିବା ବା କିଛି ନୂଆ କାମକୁ ଆରମ୍ଭ କରିବା, ହେଲା, ନୂଆ କାମ। ତାପରେ ଦେଖ, ଭୋ ଟୁ do something, କିଛି କରିବାକୁ ପ୍ରତିଜ୍ଞା କରିବା, ହେଲା। କିଛି କରିବାକୁ ଆମେ ପ୍ରତିଜ୍ଞା କରିବା, ପ୍ରମିସ୍ କରିବା, ହେଲା। ହଁ, ତାପରେ vow to do voice concern ମାନେ କ'ଣ? ଚିନ୍ତା ପ୍ରକାଶ କରିବା, ହେଲା। ଭଏସ୍ କନସର୍ନ ମାନେ କ'ଣ? ଚିନ୍ତା ପ୍ରକାଶ କରିବା, ହେଲା। ଭ୍ୟାଲୁ ଫର୍ ମନି ମାନେ କ'ଣ? ଅର୍ଥ ପାଇଁ ମୂଲ୍ୟବାନ, ହେଲା, ଅର୍ଥ ପାଇଁ ମୂଲ୍ୟବାନ, ହେଲା। ଭାନିସ୍ ଫ୍ରମ୍ ସାଇଟ୍, ଦୃଶ୍ୟରୁ ଅଦୃଶ୍ୟ ହେଇଯିବା। କ'ଣ ନା ଦୃଶ୍ୟରୁ ଅଦୃଶ୍ୟ ହେଇଯିବା, ହେଲା। ଭେରିଫାଏ ଫ୍ୟାକ୍ଟସ୍ ମାନେ ସତ୍ୟତା ପରୀକ୍ଷା କରିଦେବା। କ'ଣ? ସତ୍ୟତାକୁ ପରୀକ୍ଷା କରିବା, ଭେରିଫାଏ ଫ୍ୟାକ୍ଟସ୍। ଭେଞ୍ଚର ଆଉଟ୍ ମାନେ ବାହାରକୁ ପଳେଇଯିବା। ଭଏସ୍ ଡାଉଟ୍ସ, ସନ୍ଦେହ ପ୍ରକାଶ କରିବା, ହେଲା। ନିଜର ଯଦି ସନ୍ଦେହ ଥିବ ଆମେ ପ୍ରକାଶ କରିବା, ହେଲା। ଭର୍ଚୁ ଅଫ୍ ପେସେନ୍ସ କ'ଣ? ଭର୍ଚୁ ଅଫ୍ ପେସେନ୍ସ ତାମାନେ କ'ଣ? ସହନଶୀଳତାର ଗୁଣ। ଭ୍ୟାଲ୍ୟୁ ୱାନ୍ସ ଟାଇମ୍, ଜଣଙ୍କ ଟାଇମ୍ର ତୁମେ ଭ୍ୟାଲୁ, ଜଣଙ୍କ ଟାଇମ୍ ତୁମେ ଭ୍ୟାଲୁ କର, ମାନେ ସମୟର ମୂଲ୍ୟକୁ ଆମେ ବୁଝିବା। ତାପରେ ଭେଣ୍ଟ ୱାନ୍ସ ଏଙ୍ଗର, କ୍ରୋଧ ପ୍ରକାଶ କରିବା। ଭାନିସ୍ ଫ୍ରମ୍ ମେମୋରି, ସ୍ମୃତିରୁ ହଟିଯିବା। କ'ଣ? ନିଜର ସ୍ମୃତିରୁ ଏହା ହଟିଯିବା। ହଁ, ଭେଞ୍ଚର ଇଣ୍ଟୁ ବିଜନେସ୍, ତାମାନେ ବ୍ୟବସାୟରେ ପ୍ରବେଶ କରିବା, ହେଲା, ବ୍ୟବସାୟରେ ପ୍ରବେଶ କରିବା। ଭଏସ୍ ସପୋର୍ଟ, ସହଯୋଗ ପ୍ରକାଶ କରିବା। ତାର ଭ୍ୟାଲ୍ୟୁ ଫ୍ରେଣ୍ଡସିପ୍, ମିତ୍ରତାକୁ ମୂଲ୍ୟ ଦେବା, ହେଲା, ମିତ୍ରତାକୁ ମୂଲ୍ୟ ଦେବା। ଭେଞ୍ଚର ଏ ଗେସ୍, ଅନୁମାନ କରିବା। କୌଣସି ଗୋଟେ କଥାକୁ ଆମେ ଇନଫରେନ୍ସ କରିବା, ଅନୁମାନ କରିବା। ଭ୍ୟାନିସ୍ ଫ୍ରମ୍ the scene, ତାମାନେ ସ୍ଥାନରୁ, ସେଇ ସ୍ଥାନରୁ କ'ଣ କରିବା? ଆମେ ହଟିଯିବା। ଭଏସ୍ କ୍ରିଟିସିଜିମ୍, ତାମାନେ ଆଲୋଚନା କରିବା। ଭଏସ୍ କ୍ରିଟିସିଜିମ୍ ମାନେ ଆଲୋଚନା କରିବା। ଭ୍ୟାଲ୍ୟୁ ଅନେଷ୍ଟି, ସତ୍ୟନିଷ୍ଠାକୁ ମୂଲ୍ୟ ଦେବା, ହେଲା, ସତ୍ୟନିଷ୍ଠାକୁ ମୂଲ୍ୟ ଦେବା। ଭେଞ୍ଚର ଫର୍ଥ, ପ୍ରବେଶ କରିବା ବା ଆଗକୁ ଯିବା। ଆଉ ଭଏସ୍ ଅବଜେକ୍ସନ୍, ବିରୋଧ ପ୍ରକାଶ କରିବା। ଭ୍ୟାଲ୍ୟୁ ଟାଇମ୍, ସମୟକୁ ମୂଲ୍ୟ ଦେବା। ଭ୍ୟାନିସ୍ ଇଣ୍ଟୁ ଅବ୍ଲିଭିଅନ୍ ମାନେ ସ୍ମୃତିରୁ ହଟିଯିବା। କ'ଣ? ସ୍ମୃତିରୁ ହଟିଯିବା। ଭେଞ୍ଚର ଏ ସ୍ମାଇଲ୍, ସହିବାକୁ ଚେଷ୍ଟା କରିବା। ଭେଞ୍ଚର ଏ ସ୍ମାଇଲ୍ ମାନେ କ'ଣ? ସହିବାକୁ ଆମେ ଚେଷ୍ଟା କରିଯିବା, ସରି, ହସିବାକୁ ଚେଷ୍ଟା କରିବା। ଭେଞ୍ଚର ଏ ସ୍ମାଇଲ୍ ମାନେ ହସିବାକୁ ଚେଷ୍ଟା କରିବା। ସରି, ମୁଁ ଦେଖିନାହିଁ, it is my fault. ହସିବାକୁ ଚେଷ୍ଟା କରିବା, ଏକ୍ସକ୍ୟୁଜ୍ ମି। ଭଏସ୍ ରିଗ୍ରେଟ୍, ଦୁଃଖ ପ୍ରକାଶ କରିବା, ହେଲା। ଭ୍ୟାଲୁ ଏକ୍ସପିରିଏନ୍ସ, ଅନୁଭବକୁ ମୂଲ୍ୟ ଦେବା, ହେଲା। କୌଣସି ଗୋଟେ ଅନୁଭବକୁ ଆମେ ମୂଲ୍ୟ ଦେବା। ଭେଞ୍ଚର ଇଣ୍ଟୁ ଅନନୋନ୍, ତାମାନେ ଅଜଣା ଜାଗାରେ ପ୍ରବେଶ କରିବା ବା ଅଜାଣତରେ ପ୍ରବେଶ କରିବା, ହେଲା। କ'ଣ କରିବା? ଅଜାଣତରେ ପ୍ରବେଶ କରିବା, ହେଲା। ଭଏସ୍ ଆଣ୍ଡ ଓପିନିଅନ୍, ହେଲା। ଭଏସ୍ ଆଣ୍ଡ ଓପିନିଅନ୍ ମାନେ କ'ଣ? ଗୋଟେ ସେକେଣ୍ଡ, ଖାଲି ଗୋଟେ ସେକେଣ୍ଡ ଲାଇନ୍ରେ ରୁହ। ତ ଆମେ କ'ଣ କହୁଥିଲେ ଯେ ମୁଁ କହୁଥିଲି ଇଏ, ହଁ, ଭଏସ୍ ଆଣ୍ଡ ଓପିନିଅନ୍ ହେଲା। ଭଏସ୍ ଆଣ୍ଡ ଓପିନିଅନ୍ ମାନେ କ'ଣ? ଏ ୱାର୍ଡ଼ର ମାନେ କ'ଣ? ସରି, ଏ ଇଡ଼ିୟମର ମାନେ କ'ଣ? ଭଏସ୍ ଆଣ୍ଡ ଓପିନିଅନ୍ ମାନେ ମତ ପ୍ରକାଶ କରିବା, ନିଜର ମତକୁ ଆମେ ପ୍ରକାଶ କରିବା କ'ଣ? Voice and opinion. Value education, ଶିକ୍ଷାକୁ ମୂଲ୍ୟ ଦେବା ହେଲା। ଭ୍ୟାନିସ୍ ଫ୍ରମ୍ ଏକ୍ଜିଷ୍ଟାନ୍ସ, ଅସ୍ତିତ୍ୱରୁ ହଟିଯିବା। Venture out of comfort zone, ତାମାନେ ସୁବିଧାରୁ ବାହାରିଯିବା ହେଲା। କ'ଣ? ସୁବିଧାରୁ ବାହାରିଯିବା। ହଁ, ଭଏସ୍ କନସର୍ନ ମାନେ ଚିନ୍ତା ପ୍ରକାଶ କରିବା, ପଢ଼ିକି ଆସିଲେନି। ଭଏସ୍ କନସର୍ନ ମାନେ ବାର ବାର ଆସିଛି ଗୋଟେ ଦୁଇଟା ୱାର୍ଡ଼, ଆଉ କ'ଣ? ଭ୍ୟାଲ୍ୟୁ କଲଚର, ସଂସ୍କୃତିକୁ ଆମେ ମୂଲ୍ୟ ଦେବା। ଭ୍ୟାନିସ୍ ଇନ୍ ଥିନ୍ ଏୟାର, ହଠାତ୍ ଗାୟବ ହେଇଯିବା। ଭେଞ୍ଚର ଏ କମେଣ୍ଟ, ତାମାନେ ମତ ପ୍ରକାଶ କରିବା। ଭଏସ୍ ଆପ୍ରୁଭାଲ୍, ସହମତି ପ୍ରକାଶ କରିବା। କ'ଣ କରିବା? ସହମତି ପ୍ରକାଶ କରିବା। ଭ୍ୟାଲ୍ୟୁ ରିଲେସନସିପ୍ସ, ତାମାନେ ସମ୍ପର୍କକୁ ମୂଲ୍ୟ ଦେବା। କ'ଣ? ସମ୍ପର୍କକୁ ମୂଲ୍ୟ ଦେବା। ହଁ, ତାପରେ ଭ୍ୟାନିସ୍ ୱିଦାଉଟ୍ ୱାର୍ଣ୍ଣିଂ, ତାମାନେ ଭ୍ୟାନିସ୍ ୱିଦାଉଟ୍ ୱାର୍ଣ୍ଣିଂ ମାନେ କ'ଣ? ସୂଚନା ବିନା ଗାୟବ ହେଇଯିବା। କ'ଣ ହେଇଯିବା? ସୂଚନା ବିନା ଗାୟବ ହେଇଯିବା। ଭେଞ୍ଚର ଅନ୍ ଏ ଜର୍ଣ୍ଣି, ଯାତ୍ରା ଆରମ୍ଭ କରିବା ହେଲା, ଯାତ୍ରା ଆରମ୍ଭ କରିବା। ଭଏସ୍ ସାଟିସ୍ଫ୍ୟାକ୍ସନ୍, ସନ୍ତୁଷ୍ଟି ପ୍ରକାଶ କରିବା। ଭ୍ୟାଲ୍ୟୁ ଇଣ୍ଟିଗ୍ରିଟି ମାନେ ସଦାଚାରକୁ ମୂଲ୍ୟ ଦେବା। କ'ଣ କରିବା? ସଦାଚାରକୁ ମୂଲ୍ୟ ଦେବା। ଭ୍ୟାନିସ୍ ଫ୍ରମ୍ ଭ୍ୟୁ, ତାମାନେ ଭ୍ୟାନିସ୍ ଫ୍ରମ୍ ଭ୍ୟୁ ମାନେ ଦୃଶ୍ୟରୁ ହଟିଯିବା, ଦୃଶ୍ୟରୁ ହଟିଯିବା। Venture a risk, venture a risk ମାନେ investors venture a risk on the new startup ହେଲା, ମାନେ ନୂଆ ଷ୍ଟାର୍ଟଅପ୍ ପାଇଁ ଗୋଟେ ରିସ୍କ ନେବା ହେଲା। ତାପରେ ଭଏସ୍ ଅବଜେକ୍ସନ୍, ବିରୋଧ ପ୍ରକାଶ କରିବା, ଏଟା ସମସ୍ତେ ବୁଝିପାରିବେ। ଭ୍ୟାଲ୍ୟୁ ଅନେଷ୍ଟି, ସତ୍ୟନିଷ୍ଠାକୁ ମୂଲ୍ୟ ଦେବା ହେଲା। ଭ୍ୟାନିସ୍ ସଡନଲି, ମୁଁ କାହିଁକି ଜଲ୍ଦି ଜଲ୍ଦି ପଢ଼ୁଛି କହିଲ? ମାନେ ଏଇଟା ବହୁତ ଇଜି ହେଲା, ମନେ ରଖିବ, ମାନେ ହଠାତ୍ ଗାୟବ ହେଇଯିବା ହେଲା, ଭ୍ୟାନିସ୍ ସଡନ୍। ତାପରେ ଭେଞ୍ଚର ଆବ୍ରୋଡ଼, ବିଦେଶକୁ ପ୍ରବେଶ କରିବା ହେଲା। ଭଏସ୍ ଓପିନିଅନ୍ ମାନେ କ'ଣ? ମତ ପ୍ରକାଶ କରିବା। କ'ଣ କରିବା? ମତ ପ୍ରକାଶ କରିବା ହେଲା। ଭ୍ୟାଲ୍ୟୁ ୱାର୍କ, କାମକୁ ମୂଲ୍ୟ ଦେବା। Vanish like mist, vanish like mist ମାନେ କ'ଣ ନା ଧୂମ୍ର ପାନୀୟ ଭଳି ଗାୟବ, ଧୂମ୍ର ପାଇକା ଭଳି ଗାୟବ ହେବା। The morning fog vanish like mist ହେଲା, ଧୂଆଁ ଭଳି ଗାୟବ ହେଲା, ଧୂଆଁ ଭଳି ଗାୟବ ହେଇଯିବା। ଭେଞ୍ଚର କ୍ୟାପିଟାଲ ମାନେ ନିବେଶ ପାଇଁ ଧନ, ନିବେଶ ପାଇଁ ଧନ ଭେଞ୍ଚର କ୍ୟାପିଟାଲ। ଭଏସ୍ କମ୍ପ୍ଲେଣ୍ଟ ମାନେ କ'ଣ? ଅଭିଯୋଗ ପ୍ରକାଶ କରିବା ହେଲା। ଭ୍ୟାଲ୍ୟୁ ଆଡ଼ଭାଇସ୍, ପରାମର୍ଶକୁ ମୂଲ୍ୟ ଦେବା। କ'ଣ? ପରାମର୍ଶକୁ ମୂଲ୍ୟ ଦେବା। ଭ୍ୟାନିସ୍ ଇଣ୍ଟୁ ଡାର୍କନେସ୍, ଅନ୍ଧକାରରେ ଗାୟବ ହେଇଯିବା ହେଲା, ଅନ୍ଧକାରରେ ଗାୟବ ହେଇଯିବା। ଭେଞ୍ଚର ଇଣ୍ଟୁ ଅନନୋନ୍ ୱାଟର୍ସ ହେଲା, ଭେଞ୍ଚର ଇଣ୍ଟୁ ଅନନୋନ୍, ଅଜଣାକୁ ଯିବା ହେଲା। ଭଏସ୍ ଗ୍ରାଟିଚ୍ୟୁଡ଼, କୃତଜ୍ଞତା ପ୍ରକାଶ କରିବା। କ'ଣ? କୃତଜ୍ଞତା ପ୍ରକାଶ କରିବା ହେଲା। ତ ଇଏ ହେଉଥିଲା କ'ଣ ନା ଆମର ହେଉଛି ଭି ଲେଟରର ଯେତିକି ଇଡ଼ିୟମ୍ ଫ୍ରେଜେସ୍ ହେଲା। ପୁଣି ଦେଖା ହେବ ଆମେ କ'ଣ ଡବ୍ଲ୍ୟୁ ଲେଟର ସହିତ। ଧନ୍ୟବାଦ।